ଏଇଟା ହେଉଛି ଭଗବାନଙ୍କର ଗୋଟେ ମାନବୀୟ ଲୀଳା। ଏଠି ଗୋଟେ ପ୍ରକୃତି ସହିତ ପରମାର୍ଥିକ ପରମାତ୍ମାଙ୍କର ସଂଯୋଗ, ମିଳନ, ଯେଉଁଥିପାଇଁ ଏ ସଂସାରରେ ଜୀବଜଗତ ସୃଷ୍ଟି ହେଇଛନ୍ତି। ଏ ଗୋଟେ ପ୍ରତୀକ, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଗୋଟେ ସ୍ତ୍ରୀ ଗୋଟେ ସ୍ୱାମୀ ପାଇଁ କେମିତି ହେବା ଦରକାର, ଗୋଟେ ସ୍ୱାମୀ ଗୋଟେ ସ୍ତ୍ରୀ ପାଇଁ କେମିତି ହେବା ଦରକାର ଏବଂ ତାଙ୍କ ପାଖରେ କୋଉ ଭଳି ସମ୍ପର୍କ ରହିବା ଦରକାର, ଏଇଟା ହିଁ ଏ ଶୀତଳ ଷଷ୍ଠୀ ଯାତ୍ରାରୁ ହିଁ ଶିକ୍ଷା ମିଳେ। ଆଜି ଠାକୁର ବରବେଶ ହୋଇ ଆସୁଛନ୍ତି, ମାନବୀୟ ଲୀଳା କରି ଆସୁଛନ୍ତି, ଯୋଉଥିରେ କି ସେ ଜଗତକୁ ଶିକ୍ଷା ଦଉଛନ୍ତି, ମୁଁ ବି ମଣିଷ ଭଳି ଲୀଳା କରିପାରେ, ମୁଁ ବି ମଣିଷ ଭଳି ଏମିତି ବର ହୁଏ, ମୁଁ ମଣିଷ ଭଳି ଏମିତି ଆସେ। କିନ୍ତୁ ଆଉ ଈଶ୍ୱର ଏବଂ ପାର୍ବତୀ ଏ ଦୁଇ ଜଣଙ୍କର ଏମିତି ଗୋଟେ ଘନିଷ୍ଠ ସମ୍ପର୍କ, ଯୋଉ ସମ୍ପର୍କ କି ଏ ସାରା ସଂସାର ତାଙ୍କ ଯୋଡ଼ିକୁ କେହି ସରି ନୁହନ୍ତି। କାରଣ ଅତୁଟ ସମ୍ପର୍କ, ସ୍ୱାମୀ ସ୍ତ୍ରୀର ଚିରନ୍ତନ ବନ୍ଧନ ଗୋଟେ, ଯିଏକି ତାହା ପ୍ରକଟିତ କରିଛନ୍ତି ନିଜର ବିବାହ ଲୀଳା ଭିତରେ। ସେ ଦର୍ଶାଇବାକୁ ଚାହୁଁଛନ୍ତି, ସେଇଭଳି ପ୍ରତ୍ୟେକ ନାରୀ ପାର୍ବତୀଙ୍କ ଭଳି ସତୀ, ସ୍ୱାଧୀ, ପତିବ୍ରତା ହେବା ଦରକାର, ଆଉ ପ୍ରତ୍ୟେକ ସ୍ୱାମୀ ଶିବଙ୍କ ଭଳି ନୈଷ୍ଠିକ, ସାତ୍ବିକ, ଏମିତିକି ଧର୍ମାତ୍ମିକ ହେବା ଦରକାର, ଜ୍ଞାନାତ୍ମକ ହେବା ଦରକାର, ଚୈତନ୍ୟାତ୍ମକ ହେବା ଦରକାର। ପ୍ରତ୍ୟେକ ସ୍ୱାମୀ ପ୍ରତ୍ୟେକ ସ୍ତ୍ରୀଙ୍କ ପାଇଁ ସେଇଭଳି କର୍ମ କରିବା ଦରକାର, ଯେଉଁଭଳି କି ସ୍ତ୍ରୀମାନେ ପ୍ରତି ମୁହୂର୍ତ୍ତରେ ସ୍ୱାମୀଙ୍କର ପଦସେବିକା ହୋଇ ରହିବା ପାଇଁ ଇଚ୍ଛା କରିବେ। ସ୍ତ୍ରୀମାନେ ସେଇଭଳି ହେବା ଦରକାର ଗୋଟେ ସ୍ୱାମୀ ପାଇଁ, ଯେ କି ତାର ସର୍ବସ୍ୱ କିଛି ସମର୍ପଣ କରିଦିଏ। ଆଜି ପାର୍ବତୀ ଅନେକ ଦିନ ତପସ୍ୟା କଲା ପରେ ଶିବଙ୍କୁ ପ୍ରାପ୍ତ ହେଉଛନ୍ତି। କାହିଁକି? ସମସ୍ତେ କୁହନ୍ତି ଶିବଙ୍କ ପାଖରେ ସେ ହଡ଼ା ଚଢା, ଲଙ୍ଗଳା, ଶ୍ମଶାନବାସୀ। ନା, ତାଙ୍କ ପାଖରେ ସବୁ ଅଛି। ସେ ସଂସାରକୁ ତ୍ୟାଗର ପ୍ରତୀକ ସେ ଦେଖେଇଛନ୍ତି, ସବୁ ତ୍ୟାଗ କରିଛନ୍ତି, ସମାଜକୁ ସମସ୍ତ ସୁଖ ଦେଇ ନିଜେ ବୈରାଗ୍ୟର ପରିହିତ ପରିବେଶକୁ, ବାତାବରଣକୁ ଗ୍ରହଣ କରିନେଇଛନ୍ତି। ସମସ୍ତଙ୍କୁ ସୁନ୍ଦର ମନ୍ଦିରରେ ରଖି ନିଜେ ମୁକ୍ତ ଆକାଶ ତଳେ ଅଛନ୍ତି, ଯୋଉଥିରେ କି ସମସ୍ତେ ସ୍ୱ ପାଉଡର ଲଗେଇକି ଖୁସି ହେଉଥିଲା ବେଳେ ସେ ମଲା ମଣିଷର ପାଉଁଶକୁ ଦେହରେ ବୋଳି ହେଉଛନ୍ତି। ଅର୍ଥାତ୍ ସେଠି ସେ କହୁଛନ୍ତି, ମୁଁ ସକଳ ଭିତରେ ଅଛି, ସମସ୍ତଙ୍କୁ ମୁଁ ଭଲ ପାଏ, ଅତ୍ର ତତ୍ର ସର୍ବତ୍ର ସବୁ ଜାଗାରେ ମୁଁ ବିରାଜିତ, ସବୁ କ୍ଷେତ୍ରରେ ମୁଁ ବିରାଜିତ। ମତେ ଯିଏ ଯେମିତି ଭଲ ପାଏ, ମୁଁ ତାକୁ ସେମିତି ଭଲ ପାଏ। ତେଣୁ ଭଗବାନ ତାଙ୍କର ନିତ୍ୟ ଲୀଳାକୁ ଯେ କି ମାନବ ଲୀଳା ରୂପାନ୍ତରିତ କରିବା, ଅର୍ଥାତ୍ ଏ ମାନବ ସମାଜକୁ ଶିକ୍ଷା ଦେଉଛନ୍ତି, ଦାମ୍ପତ୍ୟ ଜୀବନର ମହତ୍ଵର ମର୍ଯ୍ୟାଦା କିଭଳି ରହିବା ଦରକାର ତାହା ହିଁ ଶିକ୍ଷା ଦେଉଛନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ କେମିତି ହେବା ଦରକାର ତାହା ହିଁ ଶିକ୍ଷା ଦେଉଛନ୍ତି।